ଶଙ୍ଖ ଫୁଙ୍କିଲେ ବିଜେପି ନେତା। ରାଉରକେଲା ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସମର୍ଥକ ଥିବା ଶତାଧିକ ଯୁବ ନେତା ତଥା ବିଭିନ୍ନ ଦଳର 1000ରୁ ଅଧିକ ଯୁବ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଓ ରାଉରକେଲା ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଆଜି ବିଜେଡିରେ ସମସ୍ତେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟରେ ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେଇଥିବା ଶାରଦା ପ୍ରସାଦ ନାୟକ କହିଛନ୍ତି। ରାଉରକେଲା ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କୁ 50,000ରୁ ଅଧିକ ଭୋଟରେ ବିଜୟୀ କରିବା ପାଇଁ ସମସ୍ତ ନେତା କର୍ମୀମାନେ ଶପଥ ନେଇଛନ୍ତି।
ଆଜି ଦିଲ୍ଲୀପ ରାୟଙ୍କର ଶତାଧିକ ଦୃଢ଼ ସମର୍ଥକ ଆଉ ବିଶେଷ କରିକି ପ୍ରତ୍ୟେକ ପିଲା ଥିଲେ ଯୁବକ, ପ୍ରାୟ 1000 ପାଖାପାଖି ଯୁବକ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି ଏବଂ ଭଲ ଲାଗିଲା ଯୁବକମାନେ, ଯୁବଶକ୍ତି ଆଜି ତାଙ୍କର ଆଦର୍ଶ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକକୁ ଓଡ଼ିଶା ଏବଂ ରାଉରକେଲାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ଯେଉଁ କାର୍ଯ୍ୟକ୍ରମ, ସେଥିରେ ଉତ୍ସାହିତ ହେଇ ନବୀନ ପଟ୍ଟନାୟକଙ୍କର ଦଳରେ ସାମିଲ ହେଇଛନ୍ତି।